ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ। କେତେ ଟାଇମ୍ ହେଲାଣି?
12ଟା।
11:30।
ହଁ, 12ଟା ପରେ।
11:30ରେ ଗୁଡ୍ ମର୍ଣ୍ଣିଂ। ହଁ।
12ଟା ପରେ ଗୁଡ୍ ଆଫ୍ଟରନୁନ୍ ହବ।
ଆମର ସାଢ଼େ ଏଗାରଟାରେ
ମମୁକା ମମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଏବେ ମର୍ଣ୍ଣିଂ ହେଇନି, ଲୋକମାନେ ଶୋଇଛନ୍ତି। ଦେଖନ୍ତୁ, ଜଣେ ଆମର ଜଣେ ଭାଇ ହେବେ, ଆସିକି ରାତି ସାରା ବୁଲାବୁଲି ଚାଲିଥିଲା, ସକାଳୁ ପହଞ୍ଚିକି ଶୋଇଛନ୍ତି। ଦେଖନ୍ତୁ, ଟାଇମ୍ ଦେଖିପାରୁଥିବେ କେତେଟା ହେଲାଣି, 11:30 ପାଖାପାଖି ହେଲାଣି। ଲେକିନ୍ ଆମ ଭାଇ ଏବେ ଶୋଇଛନ୍ତି। ଦେଖନ୍ତୁ, ଅଳସୁଆ ଯୋଉ କୁହନ୍ତିନି, ତାଙ୍କର ଗୁରୁ ମାମା ଏଠି। ଦେଖନ୍ତୁ, ଏବେ ଚାଲିଛି ସଫା। ଦେଖନ୍ତୁ, ଚାଲନ୍ତୁ ଆମ ଅଜାଙ୍କ ଖବର ବୁଝିବା। ଅଜାଙ୍କ ଖବର ବୁଝିବା, ଏବେ କଣ କରୁଛନ୍ତି ଅଜା। ଅଜା, କଣ ଚାଲିଛି? ଅଜା, ଆମ ଜେଜେମା ସକାଳୁ ସକାଳୁ ଆମର ଫିଲ୍ମ ଚାଲିଯାଇଛି, ତାଙ୍କ କାଳର ଯୁଗର ଫିଲ୍ମ, ଓଡ଼ିଆ ଫିଲ୍ମ। ଫିଲ୍ମ ନାଁଟା କଣ ଅଜା? ଅଜା, ଫିଲ୍ମର ନାଁ କଣ ଅଛି? ସୁନା ପୁଅ। ଆଉ ସୁନା ପୁଅ ନା ଗନ୍ଦା ପୁଅ? ସୁନା ପୁଅ। ଓକେ, ଦେଖନ୍ତୁ, ଜେଜେମା ବି ବସିଛନ୍ତି, ଅଜା ବି ବସିଛନ୍ତି। ଦେଖନ୍ତୁ କେମିତି ଅଳସୁଆ ଶୋଇଛନ୍ତି। ଦେଖନ୍ତୁ, ଜୁମ୍ କରାହଉଛି, ଜୁମ୍ କରାଗଲା। ଏବେ ନାଇଁ, ଏବେ ନାଇଁ, ସକାଳୁ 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 ଆସିକି ଶୋଇଛନ୍ତି। ମିଛ, ମିଛ, ମିଛ। ରାତିରେ କାମ କରାଯାଏନି ଏମିତି। ଗାଇଜ ମାନଙ୍କୁ ମିଛ କୁହନ୍ତୁନି, ଆମ ଭାଇ ଭଉଣୀ ମାନଙ୍କୁ ଏମିତି ମିଛ କୁହନ୍ତୁନି।
ମୁଁ ଏବେ ଶୁଖୁଆ ଭାଜି ଦେଉଛି, ସେ ଖାଇବ ପିଣ୍ଟୁ। କହିଲା ଚିକେନ୍ ଅଛି କାଲିର, କହିଲା ଚିକେନ୍ ଖାଇବିନି, ଶୁଖୁଆ ଅଛି। ମୁଁ କହିଲି ହଁ, କହିଲା ଭାଜିଦିଅ। ତାଙ୍କର ଆଶା ଡାକୁଛି ଆଇଁଷ ଖାଇବ, ଆମେ କାହିଁ ବନ୍ଦ କରିବା ନା? ଯାହାର ଆଶା ଅଛି ତାକୁ ବନ୍ଦ ହଁ, ଠାକୁର କହିନାହାନ୍ତି ଆଇଁଷ ନ ଖାଇଲେ ଆମେ ଡାକ ଶୁଣିବୁ, ନହେଲେ ଶୁଣିବୁନୁ।
ଯେଡ଼େ ତାର ପ୍ରଭୁ ସେଡ଼େ।
ଆରେ ବୋକି, ଭାତଟା ଡେକିଚିରେ ପୁରେଇ ଦେଇଥାନ୍ତୁ।
2 ଦିନ ହେଲା ରହିଲାଣି, କାଢିଦବା ଏଇଟା, ଯିଏ ଖାଇବ କଥା ଖାଆନ୍ତୁ।
ସେଇଟା ଆଗେ ମାଜିଦେ, ପାଣିଟା ବସେଇଦବା। ମାଜିନି, ବିଛୁଳେଇ ଦେ।
ଏଠି ଗୋଟେ ବେଲାରେ ବାଜୁଛି ପିଣ୍ଟୁ ଭାଇଙ୍କ ପାଇଁ।
କଣଟେ?
ଭାତ।
ହଁ, କାଟିଦେ, କାଟିଦେ। ସେ ତ ଦାନ୍ତ ଘଷିନି। ଆଇଲା ବା, ସକାଳୁ ଆଇଲେ ଦିହାଙ୍କ ଯାକ।
କୁଆଡ଼େ ପଳେଇଥିଲେ?
ଏ କୋଉ କାରେ ବାଡ଼େ ଥିଲା, ସେଠୁ ପୁରୀ ପଳେଇଲେ। ପୁଣି ରାତିରେ କେଜାଣି ଆଇଁଷ ଖାଇକି।
ଏଇଠି ଖାଇଲେ ମାଛ ଭାତ, ଯାଇ ପୁଣି ବାଡ଼ିରେ କଣ ଖାଇଲେ? ଏଇଠି ଚିକେନ ଭାତ ଖାଇଲେ।
କେକ୍ କାଟିବାକୁ ଯାଇଥିଲେ।
ଓ ବାବା, କେକ୍ ରାତି ପାହିଗଲା।
ପିଲା 11:30ରେ ଖାଉଛି ଭାତ।
ଶୁଖୁଆଟା ଅଛି ଆଣ୍ଟି। ନାଇଁ ନାଇଁ, ତମେ
ଆତ ଦୁଇଟା ଆଇଥିଲା, ଗୋଟେ ଭିଡ଼ିଓରେ କୁହା ହେଇଥିଲା, ଦେଖିଥିବେ। ଦେଖନ୍ତୁ, 3 ଦିନ ହେଲା ଚାଉଳରେ ପଶିଥିଲା। ଫାଇନାଲି ଆଜି ସେ ପାଚିଛି। ହେଲେ ଆହୁରି ଟିକେ ଟାଣ ଅଛି, ସେ ଗୋଟି ଗୋଟିଏ ପାଚି ଯାଇଛି। ହେଲା, ଏଇଟାକୁ ପୋତି ଦେଉଛି ଆଉ ଟିକେ। ହଁ, ସିଏ ବିକିବାକୁ ସେମିତି କହିବେ। ଚିପିଲୁ, ଭାଙ୍ଗି ଖା।
ଚାଉଳ ଖସୁଛି, ଭିତରେ ଢୁକି ଯାଇଛି।
ଫାଟି ଯାଇଛି ନା?
ହଁ।
ପାଚିକି ସେଇଥିପାଇଁ ଚାଉଳ ବଢ଼ିଆ ବଡ଼ ଅଛି, ପାଚିଛି ଭଲ ସେ। ଏ ପଚିଲା ପରି କଣ ଦେଖାଯାଉଛି ଭିତର?
ଏ ଫାଟି ଯାଇଥିଲା ନା, ସେ ଯୋଉ ଚାଉଳ ଭର୍ତ୍ତି ହେଇକି ସେ ସିଝି ଯାଇଛି।
ନାଇଁ, ଏରା ଭଲ।
ଠକିଦେଲା।
ହଁ, ବହୁତ ପଇସା ନେଲା, ଠକିଦେଲା। କିଣି
ଅଙ୍କଲ କାଲି ଆମ ଆସିଥାନ୍ତେ।
କିଣି ଜାଣିବନି, ଆଣିବନି ଜମା ସେଇରା, ହେଲା।
ଆମେ ଆଜିକାଲିକା ଜାଣିଛୁ।
ହଁ, ଖା। ମିଠା ଅଛି।
ମିଠା କିନ୍ତୁ ବହୁତ ସାରା ଅଛି।
ଚିକେନ ବସିଗଲା। ରୋଷେଇଆ ହେଉଛନ୍ତି ଏଇ ବାବୁ ଆଜି। ନମସ୍କାର।
ଆପଣମାନେ ଆସନ୍ତୁ, ଖାଇବେ।
ଖାଇବେ ପିଣ୍ଟୁ ହାତ ରନ୍ଧା ଚିକେନ, ଚିକେନ କଷା ଖାଇଲେ ଜାଣିବେ ଟେଷ୍ଟଟା। ହଉ, ରୁଟିଟା ଦେଇନି, ମୁଁ ଗାଈକି ଦେଇଦେଇ।
ଆଉ କିଛି ଦିନ ପରେ ଦୋକାନ ଖୋଲା ହବ, ମୁମୁକା ଚିକେନ ଷ୍ଟଲ୍।
ହଉ, ସେଠି
ମୁମୁକା ଚିକେନ କଷା।
ସେଠି ଚିକେନଟା ବିଛୁଳା ହେଉଛି।
ମତେ ଖାଉନି। ବନ୍ଦ କର। ଚିଟିଂ କରାଯାଉଛି।
ଭାତଟା ଫୁଟିଗଲା, ଏବେ ଗ୍ୟାସଟା ବନ୍ଦ ହବ। ବନ୍ଦ କର।
ଏ ବନ୍ଦ କର, ବନ୍ଦ କର, ବନ୍ଦ କର।
କରୁଛି।
ଗ୍ୟାସ୍ ବନ୍ଦ ହେଲା। ତା ଭିତରେ ଭାତ
ଭାତ ଏବେ ଅଟୋମେଟିକ ସିଝିଯିବ। ଦେଖନ୍ତୁ, ଚାଉଳ ଅଛି କେମିତି ଭାତ। ଦେଖନ୍ତୁ, ପୁରା ଚାଉଳ ଅଛି ନା ଏବେ ଭାତ।
ଭାଇ।
ଗ୍ୟାସ୍ ପୁରା ବନ୍ଦ ହେଇଗଲା ଏବେ।
ଭାତ ବନେଇବା ଜାଣିକି ବି ନଥିଲା, କାହିଁ କହିଲ? ଚାଉଳ ଖାଇଦେଲେ ପେଟ ଗ୍ରାଇଣ୍ଡିଙ୍ଗ ହେଇଯିବ।
ତାପରେ ଏବେ ଘୋଡ଼ଣୀ ରହିଲା। ଏବେ ଅଟୋମେଟିକ ଗ୍ୟାସ୍ ବନ୍ଦ, ଅଟୋମେଟିକ ଭାତ ହବ। ଆପଣ ଦେଖନ୍ତୁ, କମ୍ ଗ୍ୟାସରେ ଭାତ କେମିତି ରୋଷେଇ କରିବେ ଶିଖନ୍ତୁ।
ଗ୍ୟାସ୍ ବଞ୍ଚିଯିବ।
ଗ୍ୟାସ୍ ବନ୍ଦ ହେଇଯିବ।
ହଁ, ଇଏ ଚିକେନ ରାନ୍ଧୁଛି, ରାନ୍ଧୁ, ମୁଁ ଯାଇ ଶୁଖେଇ ଦେଇକି ଆସେ। ପିଆଜ କଷା ସରିଗଲା, ମସଲା ପଡ଼ିଗଲା।
ତାପରେ?
ତାପରେ କ'ଣ ପଡ଼ିବ?
ମସଲା।
ମସଲା ପଡ଼ିବ ଆଉ ହଳଦୀ।
ଏ ହେ।
ଗଲା, ଢାଳି ଦେଲା ଆଉ ଯା।
ନାଇଁ, ଢାଳିନି।
ସେତିକି ଅଛି, ସରିଗଲେ ସରିଲା ଆଉ ଖାଲି ରାନ୍ଧିବୁ ଆଉ। ଦେଖନ୍ତୁ, ନୂଆ ସିଷ୍ଟମ ରୋଷେଇ। ହଳଦୀ ଲଙ୍କାଗୁଣ୍ଡ କିଛି ପଡ଼ିନି। ଆଗେ କି ମସଲା ଏଟା?
ଗରମ ମସଲା।
ଗରମ ମସଲା।
ଆରେ, ପଡ଼ିବ କଣ ଗୋଟେ ଗୋଟେ।
ଏଟା କ'ଣ?
ଧନିଆ।
ଧନିଆ ପାଉଡ଼ର।
ଏ ଜିରା, ଜିରା ଏଟା।
ଜିରା ବା ବାଟିଛି।
ଏବେ ବାଟିଥିଲ? ରୁହ, ସେତିକି।
ଏ ରାଗ ହେଲେ ଖାଇବେନି, ଚିଡ଼ିବେ।
ତିନିଟା ପକେଇଛି, ରାଗ କିଛି ହବନି। ତିନିଟା।
ପୁଅ ପିଲା ରାନ୍ଧିଲେ ଭଲ ଲାଗେ। କାହିଁକି କହିଲୁ? କ'ଣ ପାଇଁ ଭଲ ଲାଗେ?
କ'ଣ ପାଇଁ?
ସେ ସବୁଥିରେ ଅଧିକା ଅଧିକା ପକାନ୍ତି।
ନା ନା, ସବୁ ନୁହଁ।
ନା, ନା। ତେଲ ଅଧିକା ସବୁ ପ୍ରକାର।
ତେଲ, ତେଲ ଦେଖିଲ।
ତୁ ସିନା ଏଇନା ପକେଇଲୁ, ନହେଲେ ମସଲା ଅଧିକା, ସବୁ ମସଲା ପକାନ୍ତି ସ୍ତ୍ରୀ ଲୋକମାନେ। ହଁ, ଦେ, ଯାହା ଅଛି ଆମେ କରିକି ଥୋଇଦେବୁ।
ହଁ ହଁ।
ନା।
ମସଲା ଥାଇକି ବି ତୁ କରିକି ଥୋଇଦେଲେ ଲାଭ କ'ଣ?
ନାଇଁ, ଥିଲେ ପକା ହବ, ନଥିଲେ ନାଇଁ ତ ଦେ, ଚଳେଇଦେବା। ଆଉ ପୁଅ ପିଲାମାନେ ସବୁ କିଣିକି ଟିକି ନେଇକି ଆଣିକି କରିବେ, ଏଥିପାଇଁ ଟେଷ୍ଟଟା ଟିକେ ଅଧିକା।
ନାଇଁ ନାଇଁ, ଟେଷ୍ଟ ନାଇଁ, ପୁଅ ପିଲା ହାତ ହିଁ ଟେଷ୍ଟ।
ହଁ।
ଆଉ।
ଓହୋ, ଦେଖିଆ, ତୋ ହାତକୁ ତତେ ଡାକି ନେବେ ସମସ୍ତେ। ଆଉ ଚିକେନ ବିଛୁଳା ସରିଛି, ଆଳୁ ବି ବିଛୁଳା ହେଇଯାଇଛି, ଭାତଟା ବସି ଯାଇଛି, ମସଲା ପକେଇକି କଷୁଛି ସେ।
ମସଲା କଲର ଦେଖନ୍ତୁ।
କଲରଟା ଦେଖନ୍ତୁ, ତ ହାତରୁ କଲର ହେଇଗଲା। ଦେଖନ୍ତୁ, ଭାତଟା ଲିଭା ହେଇଛି ଗ୍ୟାସ୍, ଭାତଟା ଏମିତି ହେଇଗଲାଣି। ଆଉ ଟିକେ ଗଲେ ଗ୍ୟାସଟାକୁ ଲଗେଇଦେବା, ଭାତଟା ଫୁଟିଲେ ଗାଳି
ମାନେ ଅଦ୍ଭୁତ। ଆପଣ ମାନେ ବି ଏଠିକି ଆସନ୍ତୁ, ବିନା ଗ୍ୟାସରେ ଭାତ।
ବିନା ଗ୍ୟାସରେ।
ଅଦ୍ଭୁତ। ଆଣ୍ଟି ଆମ ବନଉଛନ୍ତି ଅଦ୍ଭୁତ ଭାତ ରୋଷେଇ।
ବିନା ପାଣିରେ ଭାତ ରାନ୍ଧୁଛନ୍ତି, ମୁଁ ବିନା ଗ୍ୟାସରେ ଭାତ ରାନ୍ଧୁଛି।
ନାଇଁ, ବିନା ଗ୍ୟାସରେ ଭାତ।
ଘୋଡ଼େଇ ଦେବା। ଗାଧେଇକି ପଳେଇ ଆଇଲା ଫଟାଫଟ। ଚାଲ।
ଚଲୋ ଚଲୋ ଚଲୋ। ହବ।
ସିଏ ଆଇଲା, ଟିକେ ଘାଣ୍ଟି ଦେଲା।
ହ୍ୟାଲୋ ଗାଇସ୍, ଆଜି ଆଇଁଷ ଖାଉନି, ଆଜି ତା ମାଟି ବସି ଖୁଆ ହବ।
ମୁଁ ନଥିଲେ ତ କିଛି ହବନି ଆଉ। ମୁଁ ନଥିଲେ ତ କିଛି ହବନି ଆଉ।
ହଁ, ଆଇଁଷ ଯଦି ନ ଖାଉଛି ରାନ୍ଧିବାକୁ ଇଚ୍ଛା ହବନି। ତୁ କେମିତି ରାନ୍ଧୁଛୁ?
ମୁଁ ରାନ୍ଧି, ମୋ ଶାଶୁ ଶ୍ୱଶୁର ପୁଣି ରାନ୍ଧିକି ଦେବି ନା ନାଇଁ? ସ୍ୱାମୀ ବି ଖାଉଛି। ମୁଁ ମନା କରିବି, ଯଦି ନ ମାନିବେ ତ ରାନ୍ଧିକି ଦେବି। ଆପଣ କହୁଛି ମୋ ଶ୍ୱଶୁର ଘର କଣ?
ଅଜା ଟିଭି ଦେଖୁଛନ୍ତି, ଡିଷ୍ଟର୍ବ ହବ। ଅଜା ଟିଭି ଦେଖୁଛନ୍ତି।
ଓ ସରି, ଅଜା ଆଜି ତ ଆମର ପୁରା ହାଇ ପାୱାର ହେଇଯାଇଛି।
ପିଲାର ଶ୍ୱଶୁରର ପବନ ଜାଗା ଜାଣିନଥିବେ କୋଉ ଜାଗା ପବନ ଜାଗା, କୋଉ ଜାଗା।
ମାନେ?
ଯାଜପୁର।
ଯାଜପୁରିଆ। ହଁ।
ଏ ଠିଆ ହେଇଛ ଯାଜପୁର ଘରେ ଠିଆ ହେଇଛ, ଯାଜପୁର ଲୋକଙ୍କ ଘରେ ଠିଆ ହେଇଛନ୍ତି।
ଆଉ
ଯାହାକୁ ଭଲ ପାଇବେ ଭଲ ପାଇବେ ନା, ଯିଏ ପବନ ଭଳିଆ କାମ କରେ ତାକୁ ପବନ ହେବ ନା ଆଉ ପବନ।
ଆଉ ସମସ୍ତେ ସମାନ ଅଛନ୍ତି।
ହଁ।
ପାଣି ଟିକେ ପଡ଼ିଗଲା।
ଏବେ ପଡ଼ିଲା, ଦେଖନ୍ତୁ ଟମାଟୋ।
କେତେ ସୁନ୍ଦର କଲର ଆସିଗଲା।
କାଲି ଦହି ପଡ଼ିଥିଲା।
ଅଧ କିଲିଆ ଟମାଟୋଟେ ଗୋଟେ ପକେଇ ଦେଇଛି।
ଯଦି ଆମ୍ବିଳା ଲାଗିଲା ତାକୁ ସବୁ ଖୋଇଦବ।
ସେ ରାନ୍ଧି।
ଏଟା ଡେଡ୍ ବଡି ଏମାନେ ଖାଉଛନ୍ତି, ଭାବୁ ଜାଣିପାରୁଥିବେ କଣ ଖାଉଛନ୍ତି, ଚିକେନ। ମାନେ ଗୋଟେ ନିରୀହ ଗୁଡ଼ାକୁ ମାରିକି ମାନେ ତା ତରକାରୀ ବନେଇ ଖାଉଛନ୍ତି।
ଖାଲି ମୁଣ୍ଡିଆ ମାରୁଛି।
ନମସ୍କାର।
ଏତେ
ସେ ଲଗେଇଲି ଭାତଟା, ଦେଖନ୍ତୁ କେମିତି ହେଇଛି। ଦର ସିଝିଲା ହେଇଯାଇଛି। ତାପରେ ଆଉ 5 ମିନିଟ୍ 10 ମିନିଟ୍ ଫୁଟିଗଲା ପରେ ଭାତଟା ହେଇଯିବ, ଗାଳିଦେବି।
ଦେଖନ୍ତୁ, କମ୍ ଗ୍ୟାସରେ କେମିତି ଭାତ ରୋଷେଇ କରିପାରିବେ। ଆପଣ ଯଦି ବାହାରେ ରହୁଛନ୍ତି ତ ଅଧା ଗ୍ୟାସ୍ ବଞ୍ଚିଯିବ। ଆପଣ ସେତିକି ଗ୍ୟାସରେ ଆପଣ ରୋଷେଇ ବି ତରକାରୀ ବନେଇ ପାରିବେ, ଖାଇପାରିବେ। ବଞ୍ଚିଯିବ।
କଥା ହୁଅ, ଗାଧୁଆ ହଉଛନ୍ତି।
କଞ୍ଚା ପୁରା ଆଜି ଫାୟାର ହେଇଯାଇଛି, ପୁରା ଫାୟାର। ଖାଲି ଫିଲ୍ମଟା ସରିଗଲେ ଆମେ ତାପରେ ଫାୟାର ବାଟେଇ ଦଉଛନ୍ତି କଳ କଳ।
ଆମର ମସଲା ହେଇ ଆଇଲାଣି। ଭାତଟା ଦେଖ, ଗ୍ୟାସ୍ ଲଗେଇଥିଲି, ଫୁଟିଗଲା। ଆଉ ଟିକେ ହେଲେ ଭାତଟା ଗରମ ହେଇଯିବ। ଏବେ ଆମର ଚିକେନ୍ ପଡ଼ିଗଲା।
ଚିକେନ ଏବେ ପଡୁଛି। ଭାଇ ପୁରା ଡରୁଛନ୍ତି, କେମିତି ଧୀରେ ଧୀରେ ପକଉଛନ୍ତି ଦେଖନ୍ତୁ। ଏକାଥରେ ଢାଳିଦବ।
ଛିଟିକିବ, ଢାଳିଦବ।
ଘଣ୍ଟା ହେଲା।
ଦେଖନ୍ତୁ କେମିତି ଏବେ ଚିକେନକୁ ଧୀରେ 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 ଗୋଳା ଚାଲିଛି, ଦେଖିପାରୁଥିବେ। ପୁରା ପୁରା ମେଲ୍ଟ କର ତାକୁ, ମସଲା ପୁରା ହେଇନି, ଭଲସେ ଗୋଳାଅ। ଦେଖନ୍ତୁ, ଆମର ଆଜି ନୂଆ ରୋଷେଇଆ।
ନୂଆ କେତେ ପଡ଼ିନାହିଁ, କିଛି ପୁରୁଣା ହେଇଗଲାଣି।
ଏବେ ବାସନ ସବୁ ମଜା ହେଉଛି, ସାଙ୍ଗେ ସାଙ୍ଗେ କ୍ଲିନ୍। ହଁ, ମୋ ଦେଖିବାଟା ନୁହଁ। ଏବେ ଘୋଡ଼ା ହେଲା। ଚାଲନ୍ତୁ, ଟିକେ ସମୟ ପରେ ଦେଖିବା ଅବସ୍ଥା କ'ଣ ହେଉଛି ଚିକେନର। ଦୁଇଟା ପିସ୍ ହେଇଥିଲା ଲୁଣି ଶୁଖୁଆ। ଆମର ଚିକେନ ଥାଇକି ବି ଏମାନେ ଶୁଖୁଆରେ ଖାଇଲେ ଭାତ।
ଦେଖନ୍ତୁ, ଏବେ ଭାତଟା ହେଇଗଲା। ଦେଖନ୍ତୁ, ଯେମିତି ଭାତ ହୁଏ ପୁରା ସେମିତି ହେଇଛି। ଏବେ ଭାତଟାକୁ ଗାଳିଦେବା। ଏବେ ଆଳୁ ପଡ଼ିଯିବ।
ଏବେ ଆଳୁ ପଡ଼ିଲା, ଦେଖନ୍ତୁ। ଏଟାକୁ ଘଣ୍ଟା ହବ। ହବ, ଗୋଳା ହେଲା। ତାକୁ ଦେଖନ୍ତୁ କେମିତି। ଚିକେନ ଗୋଟେ ଆଉଟ୍, ଚିକେନ ଗୋଟେ ଆଉଟ୍ ହେଇଗଲା, ପଳେଇଲେ ତଳକୁ।
ଧୀରେ ଧୀରେ କର। ଆମ ଚିକେନଟା ହେଇଗଲା। ଦେଖନ୍ତୁ କି ସୁନ୍ଦର ଲାଲ କଲର ପୁରା। ଓ, ଖାଇବାକୁ କ'ଣ ଲାଗିବ କି? ଆମେ କୋଉ ଖାଉଛୁ ଚିକେନ ଯେ। କି ନାଚ!
ମସଲା, ଦହି, ଭେରାଇଟି ଭେରାଇଟି ପକେଇଥିଲା କ'ଣ? ତେଲ ନାହିଁ, କିଛି ନାହିଁ, ବିନ୍ଦାସ।
ବିନା କମ୍ ତେଲରେ ଚିକେନ। ହଉ, କେମିତି ହେଇଛି ତରକାରୀ?
ଚିକେନ ତରକାରୀ ଏଠି ଚକଡ଼ା ହେଉଛି, ଦେଖନ୍ତୁ।
କଇଁଆ।
ମୁଁ ଖାଲି ଡାହାଣ ହାତ ମାରିଦେବି, ସରିଗଲା।
ଲୁଣିଆ ହେଇଗଲା।
କୋଉଟା?
ଭାଇ, ବହୁତ ଡେଞ୍ଜରିୟସ୍ ମୋ ହାତ।
ଲଙ୍କା ଚକୁଟା ହେଲା।
ତୁମେ ଆଇଁଷ ତମେ ପାପି।
ଆମର ଖଟା ଭାତ ଆଉ ଆଳୁ, ନା ଆଳୁ ନୁହଁ, ବାଇଗଣ, ଦୁଇଟା ଲଙ୍କା ଚକୁଟିବା, କାହିଁକି ରାଗ ଲାଗୁନି। ତା ଦେହରେ ଦୁଇଟା ମିକ୍ସଚର ପଡ଼ିଯିବ। ଏତିକି ମିକ୍ସଚର ନେବ?
ହଁ।
ବାଇଗଣ, ପିଆଜ, ଟମାଟର, ମିକ୍ସଚର ଚକୁଟା, ପଖାଳ ଭାତ ଆଉ କଇଁଆ, ଏତିକି ହେଲେ ଆମର ଢେର।
ଚିକେନ।
ଆଉ ତାରେ ଚିକେନ ଭାତ ଆମେ ଆଇଁଷ ଖାଇବୁ। ଆମ ଆଗରେ ଖାଇଲେ ବି ଆମେ ଅନେଇବୁ।
ମାନେ ଇଚ୍ଛା ନାହିଁ, ମାନେ ଡେଡ୍ ବଡି ଖାଉନି। ଖାଇ।
ଖଟାଟା ବଢ଼ିଆ ହେଇଛି, ଖା।
ଭଲ ଲାଗୁଛି।
ଏଇ କଇଁଆ ଭାତ ପୁରା ପେଟକୁ ପଳଉଛି, ଆଉ ରହୁନି।
ବହୁତ ଟେଷ୍ଟି।
ଦେଖନ୍ତୁ କଇଁଆ ଝୋଳ।
ମୁଁ ଚିକେନକୁ ଫେଲ୍ କରିବ ଆମର।
ଚିକେନକୁ ଫେଲ୍ କରିବ।
ଆମର ଖାଇବା ପିଇବା ସରିଗଲା। ଏବେ ଟିକେ ରେଷ୍ଟ ନେବା, ତାପରେ କ'ଣ ଅଛି। ଚାଲ, ଆମେ ଟିକେ ରେଷ୍ଟ ନେଇକି ଉଠିଗଲୁ। ଏବେ ଉଠିକି ବସିକି ଉପରୁ ତୋଳି ଆଣିଲି। ସାନ ଝିଅ ଆସିଗଲା ସ୍କୁଲରୁ। ଟିକେ ଶୋଇ ପଡ଼ିଲାଠୁ ଆଖିଟା ଫୁଲି।
ଗରମ ଲାଗିଲା ଆଉ ଇଏ
ଝିଅ, ସାନ ଝିଅ ଖାଉଛି। ଦେଖନ୍ତୁ କ'ଣ ଏଇଟା ତରକାରୀ, ଏଇଟା ଭାତ ହେଲା, ଏଇଟା ଚିକେନ, ଏଇଟା ମଟନ, ଏଇଟା ଭାତ, ଏଇଟା ଚିକେନ ନା। ଆଁ
ବାହାରକୁ ଆସିଲେ।
ବଇଛି। ହଉ, ଦେଖିବା ରାତିକି ପୁଣି କ'ଣ ରୋଷେଇ ଚିନ୍ତା।
କଣ କରିବେ ରାତିରେ?
ଆଉ ଆମେ ଖାଇବାନି? ବୁଟ ଭିଜେଇଛି, ବୁଟ ଆଳୁ ନା ଦେଇଦେଲି। ଝିଅ ପଳେଇଲା ଟ୍ୟୁସନ୍, କହୁଥିଲା ଯିବନି ବୋଲି। ମୁଁ କହିଲି ଯା। କହିଲା ସ୍କୁଲ ପାଠ ଗୁରା କରି। ମୁଁ କହିଲି ସେଇଠି ଟ୍ୟୁସନ୍ ସରିଲେ ସ୍କୁଲ ପାଠ ଗୁରାକ କରିଦେବୁ। ସେଠୁ ସେ ଟ୍ୟୁସନ୍ ଗଲା। ତାପରେ ମୁଁ ସନ୍ଧ୍ୟା ଦେଇଦେଲି, ଟିକେ ଚାହା ପିଇଦେଲି। ତାପରେ ଦେଖିବା ଟିନା କ'ଣ କରୁଛି। ତାପରେ ରାତିକି ରୋଷେଇ ହେବ। ଚାଲ, ସେଟା ଆଇଁଷ ହେଇଛି, ତାକୁ ମାଜିବି, ରୁଟି ହେବ। ଦେଖିବା ଟିନା କ'ଣ କରୁଛି। ହେଇ, ସେତିକି ଥାଉ। ଆ ବାଲିରା ସବୁ ପୁରଉଛି ଗୋଡ଼ରେ।
କାମ ନାହିଁ, କଣ କରିବି?
କାମ ନାହିଁ ବୋଲି ଏଠି ଗୋଡ଼ରେ ଇଏ।
ବୋରିଂ ଲାଗୁଛି। ମୁହଁଟା ଥିଲେ ଭଲ ଅଛି, ମୁଁ ପଳେଇଲା।
ଆଉ ସେ ଟ୍ୟୁସନ୍
ପ୍ରାୟ।
ବାଲିରା ଗୋଡ଼ରେ ପୁରଉଛି। ସେ ଯେଉଁ କଣା ଟିକେ ଟିକେ ଅଛି, ତାକୁ ଗୋଡ଼ରେ ପୁରଉଛି।
ଭଲ ଲାଗୁଛି ଭର୍ତ୍ତି ହେଲା ଆଉ ଦେଖି।
ହଁ।
ଖୁସି ଲାଗୁଛି।
ହଁ, ପୁରା ପୁରା ଖୁସି ଲାଗୁଛି ପୁରା। ମୁଁ ଯାଉଛି ଗ୍ୟାସଟା ମାଜିଦେବି, ତାପରେ ରୁଟି କରିବା, କ'ଣ ସାଧା ତରକାରୀ ଟିକେ କରିବା। ମାଜିଦେବି ଗ୍ୟାସ୍, ମାଜିକି ଅଟା ଚକୁଟିବି, ରୁଟି କରିବି। ତାପରେ ଝିଅ ଆସିବ, ସାନ ଝିଅ ଆସିବେ, ଖାଇବେ। ପୁଣି କ'ଣ କରିବି ରୋଷେଇ, ରାତି ରୋଷେଇଟା। ଚାଲ, ଗ୍ୟାସ୍ ପୋଛା ସରିଗଲା, ଯିବା ଅଟା ଚକୁଟି ଦେବା। ସିଝେଇ ବୁଟ ଡାଲି ଆଳୁ ସିଝେଇ ଦେଇକି କାଲିଠୁ ଭିଜେଇଥିଲି। ଆଉ ଚିକେନ୍ ଟିକେ ଅଛି, ସେ ରୁଟି ଖାଇଦେବ।
ଆମେ ଭେଜିଟେରିଆନ୍, ଆମେ ଆମ ପାଇଁ ସବୁ ଚାଲି ବନା।
ହାଁ? ଇଏ କାଲିଠୁ ବତୁରା ହେଇକି ଥୁଆ ହେଇଛି। ନେ, ତାକୁ ଆଳୁ ଟିକେ କାଟି ଦେଇକି କଡ଼େଇରେ ସିଝେଇ ଦେ। ମୁଁ ମୋର ଅଟା ଚକୁଟୁଛି। କରିଦେବା ବୁଟ ଡାଲି ରୁଟି କରିଦେବା, ଆଉ କରିଦେଇକି ରାତିରେ ଖାଇଦେବା। ଆଉ ଦେଖିବା ତାପରେ।
ବାବାରେ, କି ଥଣ୍ଡା!
ଲାଇଟର ଲାଗିଲା, ବୁଟ ଡାଲି ସିଝା ହେବ।
ମସଲା ବୁଟ ଡାଲି।
ଆଳୁ କଟା ହେଇକି ପଳେଇଯିବ।
ଆଳୁ କଟା। ହଳଦୀ।
ଏବେ ଲୁଣ ପକେଇବୁ?
ହଁ, ପକେଇଦବା, କିଛି ନାହିଁ।
ହଁ, ପକା।
ଏତିକି?
ଅଳ୍ପ ପକେଇଦବା, ପୁଣି ପଛରେ ଦେବୁ।
ସେ ଥାଉ, ଆଉ ଧର ଚାଖିବି। ହଳଦୀ କାହିଁ ଗଲା?
ହଳଦୀ ଏଟା ବା, ଏଟା ସାଧା ପାଇଁ, ଏଇଟା।
ହଳଦୀ ପଡ଼ିବ ଅଧା ଚାମଚ ନା?
ହଁ।
ପଡ଼ିଗଲା ହଳଦୀ।
ସୁସ୍ମିତା ଆଇଥିଲା, ଆସିଲା ବେଳକୁ ଆମ ରୋଷେଇ ସରିଯାଇଥିବ।
ସୁସ୍ମିତା ରୋଜି ଆଳୁ କାଟିବେ ନା?
ହଁ, ମୁଁ ଯାଉଛି ଅଟା ଚକଟିବି। ସିଝିଗଲା ଆଳୁ ବୁଟ, ଏବେ ଛୁଙ୍କ ଦିଆହେବ। ଦେ, ଛୁଙ୍କ ଦିଆହେବ। ସେ ତାର ବୁଟ ଆଳୁ ତରକାରୀଟା କରିଦେବ, ମୁଁ ମୋର ରୁଟି ଦୁଇଟା।
ଜିରା ପଡ଼ିଲା।
ଜିରା ପଡ଼ିଲା।
ପିଆଜ ପଡ଼ିବ। ଆମର ମସଲା ସବୁ ରେଡ଼ି ହେଇଯାଇଛି।
ପିଆଜ ପଡ଼ିଲା, କଟା ପିଆଜ।
ପୁରା ହୋଟେଲ ଷ୍ଟାଇଲରେ, ଢାବା ଷ୍ଟାଇଲରେ ହବ।
ଢାବା ଷ୍ଟାଇଲରେ ହେବ।
ତଡ଼କା।
ଶିଖନ୍ତୁ, ରୋଷେଇ ଶିଖିଛି।
ତଡ଼କା।
ଏଟା ତଡ଼କା, ବୁଟ ଆଳୁ ତଡ଼କା। ଏତେ ଗ୍ୟାସ୍ ଦେଇନି, କମେଇ ଦେ, ପୋଡ଼ିଯିବ ଚାରିପଟ।
ଗ୍ୟାସଟା ଟିକେ ମ୍ୟାନେଜ ହବନି, ଏତିକି ଥାଉ। ପଡ଼ିଲା ରସୁଣ।
ତାପରେ ରସୁଣ କଟା ହେଇକି ପଡ଼ିଲା।
ଯଦି ମସଲା ଆପଣ ବାଟି ନ ପାରୁଛନ୍ତି, ତାହେଲେ ଛୋଟ ଛୋଟ ପିସ୍ କରି ତାକୁ କାଟିଦେବେ। ପୁରା ଛୋଟ ଛୋଟ ପିସ୍, ବାରିକ ପିସ୍ କରି କାଟିକି ତାକୁ ଏମିତି ବି କରିପାରିବେ। ଯଦି ମସଲା ଗୋଟେ ଆଜି ମୋ ଇଚ୍ଛା ହଉନି, ଏମିତି ବି କାଟିକି ମସଲା ବି
ସେ ସହଜ ଆଉ କିଏ ମସଲା ବାଟୁଛି, କଟାକୁଟି କରିକି ଦେଇଦେବ ଆଉ।
କିଛି କରେଣ୍ଟ ଫରେଣ୍ଟ ନାହିଁ, କଟି ଯାଇଛି ତ ଏମିତି ଆପଣ କରିକି ବି ଖାଇପାରିବେ।
ଟିକେ ପିଆଜ ରସୁଣ ହେଇ ଆସିଲାଣି।
ହେଇ ହେଇ ଆସିଲା। ଦେଖନ୍ତୁ, ତାପରେ ଏବେ ପଡ଼ିବ ଲଙ୍କା।
ତାପରେ ଅଳ୍ପ ପକା।
ଅଳ୍ପ ଅଳ୍ପ ପକେଇବି, ଖାଲି ମଞ୍ଜି ପକେଇନି, ଖାଲି ତା ଇଏ ପକେଇବି।
ଇଏ ବୁଟ ଆଳୁ ତରକାରୀ ହେଉଛି, ମାନେ ବିନା ବଟା ମସଲାରେ କଟା ହେଇକି ପଡ଼ୁଛି।
ଗୋଟା ମସଲାରେ ହେଉଛି। ଟମାଟୋ।
ଦେଖନ୍ତୁ, ଟମାଟର ପଡ଼ିଗଲା। ଆহ, ଦେଖନ୍ତୁ, ଟମାଟର ହେଇ ଆଇଲାଣି ନା?
ଆଉ ଟିକେ ହବ।
ଆଉ ଟିକେ ହବ।
ସିଝିଯାଉ।
ସିଝି ଯାଉ। ହଁ, ଖାଲି ଶୁଙ୍ଘି ପକା ସବୁ। ନିଜେ ଶୁଙ୍ଘିକି ନିଜେ କାଶୁଛି। ଦେଖନ୍ତୁ, ସିଝି ଆଇଲାଣି ଟମାଟର।
ତାପରେ ଏବେ ପଡ଼ିବ ତାର ଜିରା ମସଲା।
ପଡ଼ିବ ତାରେ କ'ଣ? ଜିରା ମସଲା।
ହାଲକା ହାଲକା ସବୁ ପକେଇବା।
ତାପରେ ପଡ଼ିଲା
ଏଟା କ'ଣ କୁହାଯାଏ?
ଧନିଆ।
ଧନିଆ।
ଧନିଆ ଗୁଣ୍ଡ ଟିକେ ପଡ଼ିଲା।
ଡାଲମା ପାଉଡ଼ର ଟିକେ ପକେଇଦେବା, ଡାଲମା ପାଉଡ଼ର।
ନାଇଁ ଆଉ।
ଟିକେ କଲେ ବାସ୍ନା ହବ। ଏବେ ତଡ଼କାଟା ମରା ହବ ଆଉଥରେ।
ଲୁଣ।
ଲୁଣ ଦେଇଛି, ଆଉ ହାଲକା ଟିକେ।
ଆଉ ଟିକେ ପଡ଼ିବ ଲୁଣ। ଟିକେ ପାଣି ଦିଆଗଲା। ରୋଷେଇର ପ୍ରୋସେସଟା ଦେଖନ୍ତୁ କେମିତି ହେଉଛି, ମାନେ ବିନା ବଟା ଇଏରେ ତରକାରୀଟା କେତେ ଟେଷ୍ଟ ଲାଗିବ।
କେମିତି ବାସ୍ନା କେମିତି ହଉଛି?
ହଁ, ବାସ୍ନା ହେଉଛି।
ବାସ୍ନା ଏମିତି, ଟେଷ୍ଟ କେମିତି ଲାଗିବ ଆପଣ ଭାବନ୍ତୁ। ଆପଣ ତ ଖାଇପାରିବେନି, ଆମେ ଆପଣଙ୍କୁ ଜଣେଇବୁ।
ଜଣେଇବୁ ଆଉ।
ଆପଣ ଜାଣିବେ କ'ଣ କହିଲାନି ଲୁଣ ନା? ଲୁଣ ପଡ଼ିବ। ଲୁଣ ତ ଆମେ ପକେଇଥିଲେ, ଫିର୍ ବି ଟିକେ ଟେଷ୍ଟ ଏଇ ମସଲାଟା ପାଇଁ ଟିକେ ଲୁଣ ଦରକାର ନା, ଠିକ୍ କହିଲେ। ବଟା ମସଲା ଏବେ ରେଡ଼ି ହେଉଛି। କଲର୍ ତାର। ଟିକେ ଖାଲି ହେଇଯାଉ, ତାପରେ ପକେଇବା।
ଏମିତି ପୁରା କଷି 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 ତା ପାଣି ମାରିଦବ।
ଦେଖନ୍ତୁ, ପୁରା ମସଲା ଅଲରେଡ଼ି ହେଇଗଲା, କାହିଁକିନା ଆଉ କଡ଼େଇରେ ଲାଗୁନି। ଆପଣ ଜାଣିବେ କି ଯେତେବେଳେ ମସଲା ହେଇଯିବ, ସେ ଆଉ କଡ଼େଇରେ ଲାଗିବ ନ ହେଇଗଲା ପର୍ଯ୍ୟନ୍ତ ସେ ଲାଗୁଥିବ, ଟିକେ ଟିକେ ପୋଡ଼ୁଥିବ। ଆଉ ମସଲା ହେଇସାରିଲା ପରେ ଆଉ ଜଳିବନି, ଆଉ ଲାଗିବନି କଡ଼େଇରେ। ପୁରା ଦେଖ, ତେଲ ଟିକେ ଟିକେ ତାର ବାହାରିଲାଣି, ଦେଖିପାରୁଥିବେ ସାଇଡ଼୍ରେ। ଏବେ ପଡ଼ିବ ଆମର ମେନ୍।
କ'ଣ ପଡ଼ିବ?
ଡାଲି। କ'ଣଟା କି ଡାଲି?
ଆଳୁ ବୁଟ।
ଆଳୁ ବୁଟ ସିଝା ହେଇଥିଲା ଆଗରୁ, ଏବେ ପଡ଼ିବ। ପଡ଼ିଗଲା। ଏବେ ତାକୁ ଗୋଳା ହବ ଟିକେ ସମୟ। ଆଉ ପୁରା ବାଗେଇ ତାକୁ ପୁରା ଗୋଳେଇବା।
ରୋଜି ଗୁରୁବାର ରହିଲେ ଶିଖିଯିବ ରୋଷେଇଟା ତୋଠୁ ଟିକେ।
କ'ଣ କହିଲେ?
ଗୁରୁବାର ରୋଜି ରହିଲେ ଶିଖିଯିବ ରୋଷେଇଟା।
ମିଶିକି ଶିଖେଇଦେବା। ଟିକେ ସମୟ ତାକୁ ଛାଡ଼ିଦେବା।
ଫୁଟିବାକୁ ଛାଡ଼ିଦେବା।
କଡ଼େଇରେ।
ଆଉ କାଲି ଯିବାର ପ୍ଲାନ୍ଟା କ'ଣ?
ଶ୍ରୀ ଆସିଲେ ସବୁ ଜଣା ପଡ଼ିବ। ଏବେ ସସ୍ପେନ୍ସରେ ଅଛି।
ଜଣା ପଡ଼ିବ।
ଶ୍ରୀର ଟିକେ ମୁଡ୍ ଅଫ୍ ଅଛି, ସେ ଆସିବ।
କାଲି ଶ୍ରୀ ଆସିଲେ କାଲି କଥା ହେଇକି ତାପରେ ଜଣା ପଡ଼ିବ।
ଶ୍ରୀ ଆଜି ଯଦି କହୁଛି ନେଇ ଆସିବ ବୋଲି ଶ୍ରୀକି। ଯଦି ଆସିଲା ଆଜି ଭଲ କଥା, ନହେଲେ ଆଜି ତାକୁ ଫୋନରେ କଥା ହବା।
କଥା ହେଇକି କାଲି ଗୋଟେ ଭଲ ବ୍ୟୁଟିଫୁଲ୍ ବ୍ଲଗ୍ ଦେଖିବେ ଆପଣମାନେ।
ଆପଣ ନୂଆ ଜାଗା ଦେଖିବେ।
ନୂଆ ଜାଗା ଦେଖିବେ।
ସରି ସରି, ସସ୍ପେନ୍ସ ଅଛି ଏଇଟା କହିଥିଲି। ଫିର୍ ବି ନ ଯାଇ ବି ପାରୁ, ଅଲଗା ଜାଗା ବି ଯାଇ, ସେମିତି ପ୍ଲାନିଂ କିଛି ହେଇନି। ତ କାଲି ଛୁଟି ଅଛି ଆମର, ଅଫ୍ ଡେ।
ଅଫିସ।
ଅଫିସ୍, ତ ଆମେ କାଲି ଯିବୁ ବୁଲିବା ପାଇଁ।
ସୁନ୍ଦର ଭିଡ଼ିଓଟେ।
ଟିକେ ସ୍ଲୋ ଥିବ।
ହେଇଗଲା ଆଉ ତରକାରୀଟା ଫୁଟିଗଲା, ହେଇଗଲା। ଏବେ ବନ୍ଦ କରିଦେବା।
ଲୁଣ ହେଇଛି କି ନାହିଁ ଟିକେ ଚାଖ।
ହଁ, ଲୁଣ ହେଇଥିବ ମ, ନହେଲେ ପଛରେ ଦେବା।
ନା, ଟେଷ୍ଟ କରିବ ନା ନାଇଁ, ତ ଖାଇଲା ବେଳେ ଭିଡ଼ିଓ କରୁନ। ଏବେ ଦେଖ କି ଟେଷ୍ଟ କେମିତି ହେଇଛି। ଏବେ ବନ୍ଦ କରିଦେବା।
ଏଇ ଡଙ୍କିରେ ଟିକେ ଖାଅ। କେମିତି ଲାଗୁଛି?
ଚଟୁରେ ଖାଇବି, ତାତିଛି ପୁରା।
କିଛି କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ?
ଭଲ ଲାଗୁଛି, ଆଉ ଟିକେ ଲୁଣ ପଡ଼ିବ।
ଆଉ ଟିକେ ଲୁଣ। ମୁଁ ଜାଣେ, ମୁଁ ଟିକେ ଅଲଣା କରେ ସବୁ ଜିନିଷ, କାହିଁକିନା କିଏ କେତେ ଲୁଣ ଖାଏ ସେ ଅନୁସାରେ ମୁଁ କରେ। ଏବେ ଆଉ ଟିକେ ଲୁଣ ପଡ଼ିବ, ଦେଖନ୍ତୁ।
ଆମେ ଖାଇବା ଚଳିବ, ତାଙ୍କର
ଆଜି ଦିନ ବେଳା ଆମର ଚକଟା ଥିଲା ତ, ଏବେ ରାତିରେ ଏବେ ଟିକେ ଆମେ ସ୍ପେଶାଲ ଆଇଟମ୍ ଖାଇ କରିକି ଆମେ ବି ତାଙ୍କୁ ଟିକେ ଦେଖିବୁ। ତାଙ୍କେ ଚିକେନ୍ ଖାଇକି ଆମକୁ ଦେଖେଇଲେ, ଆମେ ଏବେ ଦେଖେଇବୁ ତଡ଼କା, ସ୍ପେଶାଲ ତଡ଼କା।
ଆସିଗଲା ମୋ ଝିଅ ଦିହାଙ୍କ ଆସିଗଲେ, ତିନିଟା ଝିଅ ମୋର। ଇଏ ବଡ଼, ସେ ମଝିଆଣି, ସେ ସାନ ଗେଲେଇଟା। କ'ଣ ହେଇଛି?
ଆଣ୍ଟି ଭିଡ଼ିଓ କରୁଛନ୍ତି। କି ଆଉ ମୋର ତିନିଟା ଝିଅ, ତିନିଟା ଝିଅ ଗୋଟେ।
ଆଉ ଚାରିଟା, ଆଉ ଗୋଟେ ଯାଇଛି, କଳେଇଟା ଯାଇଛି। କ'ଣ ହେଇଛି?
ମା ଟିକେ କଲ୍ କରୁଛି।
କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? କଣ ମା, ମା ଏଇଟା
ମା, ଇଏ କଣ? ମା ଥ୍ରୀ କଣ? ମା ଥ୍ରୀ କଣ?
ସେଟା ହଉଛି ଏକ୍ସପ୍ରେସ, ଏଇଟା ହଉଛି
କ'ଣ ହେଇଛି କ'ଣ? ଆଁ, କ'ଣ ହେଇଛି?
ଏବେ ଆସିବ ନା ସୋନୁ ଭାଇ କହୁ, ସୋନୁ ସୋନୁ ମନ କଣ?
କ'ଣ ହେଇଛି? କ'ଣ ହେଇଛି?
ଗୋଟେ ୱାର ଚାଲିଥିଲା, ସିଏ ବୋମା ପକେଇଦେଲା, ଆମେ ଉଡ଼ି ଯାଇଛୁ।
ଆଉ ତାହେଲେ ଆଇଲୁ କେମିତି?
କାନ୍ଦି କାନ୍ଦି ପଳେଇ।
କଣ ହେଇଛି କଣ ମତେ କହ।
ଆରେ, ଗୋଟେ ୱାର ଚାଲିଥିଲା।
କଣ ୱାର୍ଡ?
ୱାର ଏମିତି ଯୁଦ୍ଧ ଚାଲିଥିଲା।
ୱାର ୱାର।
ଯୁଦ୍ଧ ଚାଲିଥିଲା।
ଶବ୍ଦ।
ଆଉ
ଏଇ ଆଇଲା।
ହେଇ ଆଇଲା।
ଚାନ ଚାନ ବାଲା ଆସିଗଲା।
ଚାରିଟା।
ଚାନ ଏ ଦେ, ଗୋଟେ ଫଟିବା ଦେ।
ଚାରିଟା ଝିଅକୁ ଚାରିଟା ପୁଅ ଆସିଯିବେ।
ଏ ବାଣ ଆସିଗଲା, ବାଣ ବାଣ ଆସିଗଲା। ଏ କାହାକୁ ଦେବିନି?
ମତେ।
ନାଗି ଯା।
ପୁରେଇ ଦେବି।
ମୁଁ ଯାଉଛି ସିଗାରେଟ ବାଣ ନେଇକି ଆସିବି।
ପାଟିରେ ପୁରେଇ ଦେବି।
କି ବାଣ?
ସିଗାରେଟ ବାଣ।
ଯା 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 ଯା, ଦେଖିବା ଟିକେ କେମିତି।
ଏମିତି ଧରିକି ଏମିତି ଦେହକୁ ଫୋପାଡ଼ି ଦବା, ଦେ ନା।
କେମିତି ହେଇକି ଫୋପଡ଼ା ହବ? କେମିତି
ଆରେ, ଏମିତି କରିଦେବେ, ଏମିତି ଟିକେ ଫୋପାଡ଼ି
ତାଙ୍କୁ ଗୋଟେ ଦିଅ। ନେ, ସେଟା ଫଲ୍ସ ହେଇଗଲା। ପାଟିରେ ପୁରିଆ ଗଳି ଯେ ଛଡ଼େ ଆସୁ।
ଆରେ, ତୋ ଦେହରେ ମାନେ ମୁଣ୍ଡ ମାରି।
ତା ମୁଣ୍ଡଟା ଖୋଇଯାଉ, ତା ବୁଦ୍ଧି ଯେତିକି ଅଛି ସେତିକି ବି ଲୋପ ହେଇଯାଉ। ଦେ, ମାରିଦେ।
ସେ କଣ ଏମିତି ଥୋଡ଼ା ଫାଟିବ?
ବାଣ ଫୁଟଉଛନ୍ତି। ଏଇ ଯୋଉରା କ'ଣ ରସୁଣ ବାଣ ଆଣିକି ଘର ଭିତରେ ଅସନା କରୁଛନ୍ତି। ଚାରିଆଙ୍କ ସଫା କରିବ।
ମୁଁ ସଫା ମୁଁ
ମୁଁ ଛୁଇଁନି,
ସଫା କରିବ। ହଁ। ଦେଖ, ଏଇନା ଅଳିଆ କଲା ବେଳକୁ କରୁଥିଲେ, ସଫା କଲା ବେଳକୁ ଆମେ କେହି କିଛି କରିନୁ। ମଜା ମସ୍ତି ସେତିକି ଥାଉ, ହେଲା।
ଏ ଗରମ ଗରମ ରୁଟି ହେଇଛି, ତଡ଼କା।
ଆମର ଭିଡ଼ିଓ ସବୁ ଆସିଗଲେ ଚାରି ଝିଅ ଯାକ। ତାପରେ ରୋଷେଇ ବି ସରିଗଲା।
ତିନି ଝିଅ, ତୁ କଟିଗଲୁ।
ଖାଇବା ପିଇବା ଏବେ ହବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ କହୁନୁ, ଆଙ୍ଗୁଠି କଣ ଦେଖାଉଛୁ? କଣ ଖନା ତିନିଟା ଯାକ।
ମୋର ତିନିଟା, କେହି ତିନିଟା।
କହିଦେ।
ମୋର ଏଇଟା ଥିଲା କଣ? ଲାଇକ୍।
ଲାଇକ୍।
ମୁଁ କାନ ବନ୍ଦ କରିଲି, ପାଟି ବନ୍ଦ କରିଲି।
ତିନି ମାଙ୍କଡ଼। ପଛେ ମାଙ୍କଡ଼ ହବ, ଆଗେ କୁହ।
ଆମେ ଏମିତି ଅଫିସରେ ହବ ଫଟୋ ଥିଲେ ସାର୍, ମନେ ଅଛି ନା ଗ୍ରୁପ ଛାଡ଼ିଥିଲେ, କେତେ ମଜା ମସ୍ତି ହଉଥିଲା।
ସେ ଯୁଗ ଗଲାଣି, ଭିଡ଼ିଓଟାକୁ ଏଣ୍ଡ କର।
ଆମ ମେନ୍ ଭିଲିଆନ ଆସିଛି ପୁରା। ଭିଲିଆନ ସରିଲା ପରେ ସିନା, ମର୍ଡର ହେଲା ପରେ ସିନା ଚଳିବ।
ଯା, ପଛକୁ ଯା।
ମୁଁ ଆମେ ତିନି ଝିଅ ଯାଉଛୁ, ତତେ କାଟିଦେଲି। ମୁଁ ମନେ ପକେଇଲି।
ଜଣେ ଜଣେ କହିବ ଆଁ?
ହଁ।
କୁହ।
ଭିଡ଼ିଓଟା ଯଦି ଭଲ ଲାଗେ,
ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
କମେଣ୍ଟ କରନ୍ତୁ,
କମେଣ୍ଟ କମେଣ୍ଟ, ସେୟାର ବି କରନ୍ତୁ, ପୁରା share share share.
ଆଉ ସେୟାର ବି କରିଦିଅନ୍ତୁ।
Good night.